ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସମୟକୁ ନଷ୍ଟ ନ କରି ଚାଲନ୍ତୁ ଆଜିର ଭୋକାବ ସମାଧାନ କ୍ଲାସ୍କୁ ଆରମ୍ଭ କରିବା। ଠିକ୍ ଅଛି, ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ୱାର୍ଡ଼ ହେଉଛି ଆପଣଙ୍କର ଲ୍ୟାଭିସ୍। ଠିକ୍ ଅଛି, ଲ୍ୟାଭିସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡ଼ଜେକ୍ଟିଭ୍ ଅଟେ। ତ ଲ୍ୟାଭିସ୍ର ଅର୍ଥ କ'ଣ ହେଇଯିବ? ଲ୍ୟାଭିସ୍କୁ ଲଭ୍ ପ୍ଲସ୍ ୱିସ୍, ମାନେ ଲଭ୍ର ୱିସ୍ କରୁଥିବା ଲୋକମାନେ କ'ଣ କରନ୍ତି? ଲ୍ୟାଭିସ୍ କରନ୍ତି। ମାନେ ଯେଉଁମାନେ କ'ଣ ଅଧିକ ପଇସା ଖର୍ଚ୍ଚ କରନ୍ତି, ତାଙ୍କୁ କ'ଣ କୁହାଯାଏ? ଲ୍ୟାଭିସ୍ କୁହାଯାଏ। ବୁଝିପାରିଲେ? ଅଧିକ ପଇସା ଖର୍ଚ୍ଚ କରିବା ବାଲା, ତାକୁ କ'ଣ କୁହାଯାଏ? ଲ୍ୟାଭିସ୍ କୁହାଯାଏ। ଠିକ୍ ଅଛି, ମାନେ ମନେ କେମିତି ରଖିବା? ଲ୍ୟାଭିସ୍କୁ ଲଭ୍ ପ୍ଲସ୍ ୱିସ୍। ଯେଉଁମାନେ କ'ଣ ଲଭ୍ କରନ୍ତି, ସେମାନେ କ'ଣ କରନ୍ତି? ଅଧିକ ପଇସା ଖର୍ଚ୍ଚ କରନ୍ତି। ବୁଝିପାରିଲେ ସମସ୍ତେ? ଅଧିକ ପଇସା ଖର୍ଚ୍ଚ କରିବା ବାଲା, ତାକୁ କ'ଣ କୁହାଯାଏ? ଲ୍ୟାଭିସ୍ କୁହାଯାଏ। କହୁନାହାନ୍ତି ଲ୍ୟାଭିସ୍ ମ୍ୟାନ୍, ମାନେ ଅଧିକ ପଇସା ଖର୍ଚ୍ଚ କରିବା ବାଲା ଲୋକ। ବୁଝିପାରିଲେ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବୁଝିପାରୁଥିବେ। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କ୍ୟାନରସ୍। କ୍ୟାନରସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡ଼ଜେକ୍ଟିଭ୍ ଅଟେ। ତ କ୍ୟାନରସ୍ର ଅର୍ଥ କ'ଣ ହେଇଯିବ? କ୍ୟାନରସ୍କୁ ରସ। କ୍ୟାନରସ୍କୁ ରସ। ରସ ଖାଇଲେ ଆପଣଙ୍କୁ କେମିତି ଲାଗେ? କ୍ୟାନରସ୍ ଲାଗେ। କ୍ୟାନରସ୍ ମାନେ ମଧୁର। ବୁଝିପାରିଲେ ସମସ୍ତେ? କ୍ୟାନରସ୍ ମାନେ ମଧୁର। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଇଣ୍ଡିଜେଣ୍ଟ। ଇଣ୍ଡିଜେଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡ଼ଜେକ୍ଟିଭ୍ ଅଟେ। ତ ଇଣ୍ଡିଜେଣ୍ଟର ଅର୍ଥ କ'ଣ ହେଇଯିବ? ଇଣ୍ଡିଜେଣ୍ଟକୁ ଇଣ୍ଡିଆ, ଇଣ୍ଡିଆ କା ଜେଣ୍ଟ। ଇଣ୍ଡିଆ କା ଜେଣ୍ଟ କେମିତି ଅଟନ୍ତି? ଇଣ୍ଡିଜେଣ୍ଟ ଅଟନ୍ତି। ଇଣ୍ଡିଜେଣ୍ଟ ମାନେ ଗରିବ। ଠିକ୍ ଅଛି, ଗରିବକୁ କ'ଣ କୁହାଯାଏ? ଇଣ୍ଡିଜେଣ୍ଟ କୁହାଯାଏ। ଠିକ୍ ଅଛି, ଇଣ୍ଡିଜେଣ୍ଟ ପିପୁଲ ମାନେ ଗରିବ ଲୋକ। ବୁଝିପାରିଲେ ସମସ୍ତେ? ଚାଲ, ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଲାର୍ଜେସି। ଲାର୍ଜେସି ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ଠିକ୍ ଅଛି, ତ ଲାର୍ଜେସିର ଅର୍ଥ କ'ଣ ହେଇଯିବ? ଲାର୍ଜେସି, ଲାର୍ଜେସି, ଲାର୍ଜେସିକୁ ଲାର୍ଜ ପ୍ଲସ୍ ଡ୍ରେସ୍। ଯେଉଁମାନେ କ'ଣ ଲମ୍ବା ଡ୍ରେସ୍ ପିନ୍ଧନ୍ତି, ସେମାନେ କ'ଣ, ସେମାନଙ୍କ ଭିତରେ ଲାର୍ଜେସି ଅଛି। ଲାର୍ଜେସି ମାନେ ଦୟାଳୁ। ଠିକ୍ ଅଛି, ଯେଉଁମାନେ ଉଦାରତା ଯେଉଁ କହୁଛନ୍ତି, ଉଦାରତା। ଠିକ୍ ଅଛି, ତାକୁ କ'ଣ କୁହାଯାଏ? କାଇଣ୍ଡନେସ୍। ବୁଝିପାରିଲେ ସମସ୍ତେ? ଲାର୍ଜେସି ମାନେ ଉଦାରତା। ଠିକ୍ ଅଛି, ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଠିକ୍ ଅଛି, ଲାର୍ଜେସି ମାନେ ଲାର୍ଜ ଡ୍ରେସ୍। ଯେଉଁମାନେ ଲାର୍ଜ ଡ୍ରେସ୍ ପିନ୍ଧନ୍ତି, ସେମାନଙ୍କ ଭିତରେ କ'ଣ ଅଛି? ଲାର୍ଜେସି ଅଛି, ମାନେ ଉଦାରତା, କାଇଣ୍ଡନେସ୍ ଅଛି। ବୁଝିପାରିଲେ ସମସ୍ତେ? ଆଚ୍ଛା, ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ମିରାକିଲ୍। ମିରାକିଲ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ତ ମିରାକିଲ୍ର ଅର୍ଥ କ'ଣ ହେଇଯିବ? ସମସ୍ତେ ଜାଣିଛନ୍ତି, ଚମତ୍କାର। ବୁଝିପାରିଲେ ସମସ୍ତେ? ମିରାକିଲ୍ ଅର୍ଥ ଚମତ୍କାର। ବୁଝିପାରିଲେ? ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ମେମ୍। ମେମ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ତ ମେମ୍ର ଅର୍ଥ କ'ଣ ହେଇଯିବ? ମେମ୍କୁ ମେରେ ମ୍ୟାମ୍, ମ୍ୟାମ୍, ମେମ୍କୁ ମ୍ୟାମ୍। ମୋର ଯେଉଁ ମ୍ୟାମ୍ ଅଛନ୍ତି, କ'ଣ ମୋତେ ବାଡ଼େଇକି ମେମ୍ କରିଦେଲେ। ମେମ୍ ମାନେ କ'ଣ? ବାଡ଼େଇକି ପୁରା ଛତୁ କରିଦେବା, ତାକୁ କ'ଣ କୁହାଯାଏ? ମେମ୍ କୁହାଯାଏ, ମାନେ ଅପଙ୍ଗ କରିଦେବା। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ପ୍ଲମେଟ୍। ପ୍ଲମେଟ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ତ ପ୍ଲମେଟ୍ର ଅର୍ଥ କ'ଣ ହେଇଯିବ? ପ୍ଲମେଟ୍କୁ ପ୍ଲାନେଟ୍, ପ୍ଲାନେଟ୍, ପ୍ଲମେଟ୍କୁ ପ୍ଲାନେଟ୍। ପ୍ଲାନେଟ୍ କ'ଣ ହେଉଛି? ପ୍ଲମେଟ୍ ହେଉଛି, ମାନେ ତଳ ଆଡ଼କୁ ଜୋରରେ ଖସିବା, ତାକୁ କ'ଣ କୁହାଯାଏ? ପ୍ଲମେଟ୍ କୁହାଯାଏ। ସପୋଜ ଏ ମାର୍କଟା ଅଛି, ମାର୍କର ଅଛି, ମୁଁ ମାର୍କଟାକୁ ଏମିତି ଉପରକୁ ଫୋପାଡ଼ିଲି, ତ ତଳକୁ ସିଏ କ'ଣ ଜୋରରେ ଆସିଲା, ମାନେ କ'ଣ ତଳକୁ ଜୋରରେ ଖସିବା, ତାକୁ କ'ଣ କୁହାଯାଏ? ପ୍ଲମେଟ୍ କୁହାଯାଏ। ପ୍ଲମେଟ୍କୁ ପ୍ଲାନେଟ୍ ଆପଣ ମନେ ରଖିପାରିବେ। ଠିକ୍ ଅଛି, ପ୍ଲମେଟ୍କୁ ପ୍ଲାନେଟ୍। ପ୍ଲାନେଟ୍ କ'ଣ ହେଲା ନା ପ୍ଲମେଟ୍ ହେଉଛି, ମାନେ ତଳ ଆଡ଼କୁ ଜୋରରେ ଖସିବା, ତାକୁ କ'ଣ କୁହାଯାଏ? ପ୍ଲମେଟ୍ କୁହାଯାଏ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ରିପ୍ରାଇଜାଲ। ରିପ୍ରାଇଜାଲ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ତ ରିପ୍ରାଇଜାଲ ଅର୍ଥ କ'ଣ ହେଇଯିବ? ଠିକ୍ ଅଛି, ରିପ୍ରାଇଜାଲ ମାନେ ରି ମାନେ ପୁଣି ଥରେ, ପ୍ରାଇଜାଲ ମାନେ ପ୍ରାଇଜ୍। ପୁଣି ଥରେ ଯଦି ଗୋଟେ ଲୋକଟେ ଅଛି ଯିଏକି କ'ଣ ପୁଣି ଥରେ ପ୍ରାଇଜ୍ ପାଇଲା, ତ କ'ଣ କରେ ଲୋକମାନେ, ଯେଉଁ ବାକି ଲୋକ ଥିଲେ କ'ଣ ତା ଉପରେ କ'ଣ କଲେ? ବଦଲା ନେବାକୁ ଚେଷ୍ଟା କଲେ। ବଦଲା ମାନେ କ'ଣ ଯେଉଁ କହୁନାହାନ୍ତି, ତା ଉପରେ କ'ଣ ତାକୁ ମାରିବାକୁ ଚେଷ୍ଟା କଲେ। ଠିକ୍ ଅଛି, ବୁଝିପାରିଲେ? ରିପ୍ରାଇଜାଲ ମାନେ ବଦଲା ନେବା, ପ୍ରତିଶୋଧ। ପ୍ରତିଶୋଧ। ବୁଝିପାରିଲେ ସମସ୍ତେ? ରିପ୍ରାଇଜାଲ ମାନେ କ'ଣ? ପ୍ରତିଶୋଧ। ରି ମାନେ ପୁଣି ଥରେ, ପ୍ରାଇଜାଲ, ପ୍ରାଇଜାଲ ମାନେ ପ୍ରାଇଜ୍। ମାନେ ଏମିତି ମନେ ରଖିବା, ମାନେ ରି ମାନେ କ'ଣ? ପୁଣି ଥରେ, ପ୍ରାଇଜାଲ ମାନେ ପ୍ରାଇଜ୍। ପୁଣି ଥରେ ପ୍ରାଇଜ୍ ପାଇବାରୁ, ଠିକ୍ ଅଛି, ପୁଣି ଥରେ ପ୍ରାଇଜ୍ ପାଇବାରୁ ଲୋକମାନେ କ'ଣ ତା ଉପରେ ରିପ୍ରାଇଜାଲ ନେଲେ। ରିପ୍ରାଇଜାଲ ମାନେ ପ୍ରତିଶୋଧ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଡିଙ୍ଗି। ଡିଙ୍ଗି ମାନେ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡ଼ଜେକ୍ଟିଭ୍ ଅଟେ। ତ ଡିଙ୍ଗିର ଅର୍ଥ କ'ଣ ହେଇଯିବ? ଡିଙ୍ଗିକୁ ଡନ୍ ଜି। ଡିଙ୍ଗିକୁ ଡନ୍ ଜି ମାନେ ଡନ୍କୁ ଆଜିକାଲି କ'ଣ ସବୁ ଜିନିଷ ଡିଙ୍ଗି ଦେଖାଯାଉଛି। ଡିଙ୍ଗି ମାନେ କ'ଣ? ଖରାପ ଦେଖାଯିବା। ଠିକ୍ ଅଛି, ଡିଙ୍ଗି ମାନେ କ'ଣ? ଖରାପ, ଖରାପ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଏସିନାଇନ୍। ଏସିନାଇନ୍ ମାନେ କ'ଣ? ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଆଡ଼ଜେକ୍ଟିଭ୍ ଅଟେ। ଏସିନାଇନ୍ ମାନେ, ଏସିନାଇନ୍ ମାନେ ଏସ୍ ମାନେ ଗଧ, ନାଇନ୍ ମାନେ ନଅ, ମାନେ ନଅ ନଅଟା ଗଧ। ଏସିନାଇନ୍ ମାନେ କ'ଣ ହେଇଯିବ? ଏସିନାଇନ୍ ମାନେ ମୂର୍ଖ। ବୁଝିପାରିଲେ ସମସ୍ତେ? ଏସିନାଇନ୍କୁ ନାଇନ୍, ଏସିନାଇନ୍ ମାନେ କ'ଣ? ମୂର୍ଖ ହେଇଯିବ। ବୁଝିପାରିଲେ? ଏସି ମାନେ କ'ଣ?
ଡାଇରେକ୍ଟ ମନେ ରଖନ୍ତୁ, ଏସ୍ ମାନେ କ'ଣ? ଗଧ। ତାପରେ ନାଇନ୍ ମାନେ ନଅଟା ଗଧ। ନଅଟା ଗଧ। ଗଧ ପାଖରେ କିଛି କ୍ୱାଲିଟି ଅଛି କି? ଦିମାଗ ଅଛି କି? ନାଇଁ ନା। ତାକୁ କ'ଣ କହୁଛି? ଏସି ନାଇନ୍। ଏସି ନାଇନ୍ ମାନେ କ'ଣ? ମୂର୍ଖ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର କ୍ୟାଣ୍ଡିଡ୍। କ୍ୟାଣ୍ଡିଡ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡଜେକ୍ଟିଭ ଅଟେ। ତ କ୍ୟାଣ୍ଡିଡ୍ର ଅର୍ଥ କ'ଣ ହେଇଯିବ? କ୍ୟାଣ୍ଡିଡ୍, କ୍ୟାଣ୍ଡିଡ୍କୁ କ୍ୟାଣ୍ଡି, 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 କ୍ୟାଣ୍ଡିଡ୍କୁ କ୍ୟାଣ୍ଡି। କ୍ୟାଣ୍ଡି ଖାଉଥିବା ଝିଅଟା ସିଏ କ'ଣ ଅଟେ? କ୍ୟାଣ୍ଡିଡ୍ ଅଟେ। କ୍ୟାଣ୍ଡିଡ୍ ମାନେ ସିଧା ନିଷ୍କପଟ ଅଟେ। ମାନେ ଛୋଟ ପିଲାଟା ଯିଏ କ୍ୟାଣ୍ଡି ଖାଉଛି, ଯିଏ କ୍ୟାଣ୍ଡି ଖାଉଛି, ତା ଭିତରେ କ'ଣ ବେଶୀ କିଛି ଚାଲାକି ଅଛି କି? ନାହିଁ ନା। ଆଉ କ'ଣ କୁହାଯାଏ? କ୍ୟାଣ୍ଡିଡ୍ କୁହାଯାଏ। କ୍ୟାଣ୍ଡିଡ୍ ମାନେ କ'ଣ? ସିଧା ନିଷ୍କପଟ। ଠିକ୍ ଅଛି। ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର କାପାସିୟସ୍। କାପାସିୟସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡଜେକ୍ଟିଭ ଅଟେ। ତ କାପାସିୟସ୍ର ଅର୍ଥ କ'ଣ ହେଇଯିବ? କ୍ୟାପାସିୟସ୍କୁ କ୍ୟାପ୍, କ୍ୟାପ୍, ଯେଉଁମାନେ କ୍ୟାପ୍ ପିନ୍ଧୁଛନ୍ତି, କ୍ୟାପ୍ଟା କ'ଣ ବହୁତ ବଡ଼ ହେଲା, ଅର୍ଥାତ୍ କ୍ୟାପାସିୟସ୍ ମାନେ ବହୁତ ବିଶାଳ। ଠିକ୍ ଅଛି, ଲାର୍ଜ। ଏଇ ଯେଉଁ କ୍ୟାପ୍ଟା ଅଛି ନା, ଏଇ କ୍ୟାପ୍ଟା ବହୁତ କ'ଣ କ୍ୟାପାସିୟସ୍ ଅଟେ। This cap is very capacious. Capacious ମାନେ କ'ଣ? ବହୁତ ବିଶାଳ। ବୁଝିପାରିଲେ ସମସ୍ତେ? ଆଚ୍ଛା, ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ସାର୍ଟିଟ୍ୟୁଡ୍। ସାର୍ଟିଟ୍ୟୁଡ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡଜେକ୍ଟିଭ ଅଟେ। ତ ସାର୍ଟିଟ୍ୟୁଡ୍ ଅର୍ଥକୁ ମନେ କେମିତି ରଖିବା? ସାର୍ଟିଟ୍ୟୁଡ୍କୁ ସାର୍ଟିଫିକେଟ୍। ଠିକ୍ ଅଛି, ସାର୍ଟିଫିକେଟ୍, ସାର୍ଟିଟ୍ୟୁଡ୍କୁ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ମିଳିବା ପରେ ତା ଭିତରେ କ'ଣ ସାର୍ଟିଟ୍ୟୁଡ୍ ଆସିଲା ହାରି। ସାର୍ଟିଟ୍ୟୁଡ୍ ମାନେ ନିଶ୍ଚିତତା, ବିଶ୍ୱାସ, କନଫିଡେନ୍ସ। ଠିକ୍ ଅଛି। ପୂର୍ବରୁ ବିଶ୍ୱାସ ନଥିଲା, ସାର୍ଟିଫିକେଟ୍ ମିଳିଲା ପରେ କ'ଣ ତା ଭିତରେ ସାର୍ଟିଟ୍ୟୁଡ୍ ଆସିଲା ହାରି। ସାର୍ଟିଟ୍ୟୁଡ୍ ମାନେ ନିଶ୍ଚିତତା, ବିଶ୍ୱାସ, କନଫିଡେନ୍ସ ଆସିଲା ହାରି। ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କର ସର୍କମସ୍ପେକ୍ଟ। ସର୍କମସ୍ପେକ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡଜେକ୍ଟିଭ ଅଟେ। ତ ସର୍କମସ୍ପେକ୍ଟର ଅର୍ଥ କ'ଣ ହେଇଯିବ? ସର୍କମସ୍ପେକ୍ଟକୁ ସାର୍ ପ୍ଲସ୍ ରେସ୍ପେକ୍ଟ। ସର୍କମସ୍ପେକ୍ଟକୁ ସାର୍ ପ୍ଲସ୍ ରେସ୍ପେକ୍ଟ। ସାର୍ଙ୍କର ରେସ୍ପେକ୍ଟ କରିବାକୁ ପଡ଼ିବ, ନହେଲେ କ'ଣ କେମିତି କରିବାକୁ ପଡ଼ିବ? ସର୍କମସ୍ପେକ୍ଟ ହେଇକି ସାର୍ଙ୍କର ରେସ୍ପେକ୍ଟ କରିବାକୁ ପଡ଼ିବ। କ'ଣ? ସର୍କମସ୍ପେକ୍ଟ ହେଇକି। ସର୍କମସ୍ପେକ୍ଟ ମାନେ ସତର୍କ ହେଇକି, ସତର୍କତା ବା ଯାହାକୁ କ'ଣ କୁହାଯାଏ? ସତର୍କତା। ବୁଝିପାରିଲେ ସମସ୍ତେ? ସର୍କମସ୍ପେକ୍ଟକୁ ସତର୍କତା ବା ସାବଧାନ। ବୁଝିପାରିଲେ ସମସ୍ତେ? ସର୍କମସ୍ପେକ୍ଟକୁ ସାର୍ ରେସ୍ପେକ୍ଟ, ସାର୍ଙ୍କର ରେସ୍ପେକ୍ଟ କରିବାକୁ ପଡ଼ିବ। କେମିତି ହେଇକି? ସର୍କମସ୍ପେକ୍ଟ ହେଇକି, ସତର୍କତା କରିକି, ସତର୍କତା ବା କ'ଣ ସାବଧାନ ହେଇକି। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର କ'ଣ ସର୍କିଟିୟସ୍। ସର୍କିଟିୟସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ଏବେ ୱାର୍ଡଟା ପଢ଼ିଥିଲେ ସର୍କିଟିୟସ୍, ଆଉ ଗୋଟେ କ'ଣ ଡେଭିୟସ୍ ପଢ଼ିଥିଲେ। ଡେଭିୟସ୍ କ'ଣ ଆର ସିନୋନିମ୍ସ ହେଇଯିବ। ସର୍କିଟିୟସ୍ ମାନେ ଯେଉଁ ଏମିତି ବୁଲି ବୁଲିକି ଯିବା, ବୁଲି ବୁଲିକି ଯିବା ମାନେ କ'ଣ? ବୁଲି ବୁଲିକି ଥିବା ରାସ୍ତା, ତାକୁ କ'ଣ କୁହାଯାଏ? ସର୍କିଟିୟସ୍ କୁହାଯାଏ। ବୁଝିପାରିଲେ? ସିଧା ରାସ୍ତା ନାହିଁ, ବଙ୍କା ରାସ୍ତା। ଆଚ୍ଛା, ଏଇଟା ପୁରା ଏକ୍ଜାକ୍ଟ ୱାର୍ଡ ମନେ ପଡ଼ିଲା। ମାନେ କ'ଣ ସର୍କିଟିୟସ୍ ମାନେ କ'ଣ? ବଙ୍କା ରାସ୍ତା, ଯେଉଁଟା ସିଧା ରାସ୍ତା ନୁହଁ। ଠିକ୍ ଅଛି। ଯଦି ଆପଣ ବାଇପାସରେ ଯାଉଛନ୍ତି, କ'ଣ ଆପଣଙ୍କୁ ସିଧା ରାସ୍ତା ମିଳିଯିବ। କିନ୍ତୁ ଯଦି କ'ଣ ଆପଣ ଗାଁ ବାଟେ ଯାଇକି ହେଇକି ଏମିତି ଯାଉଛନ୍ତି, ବୁଝିପାରିଲେ, ଗାଁ ହେଇକି ଯାଉଛନ୍ତି, କ'ଣ ଭିଲେଜ ହେଇକି ଯାଉଛନ୍ତି, ତାହେଲେ କ'ଣ ଆପଣଙ୍କୁ ଏମିତି ବୁଲି ବୁଲିକି ଯିବାକୁ ପଡ଼ିବ। ତ ତାକୁ କ'ଣ କୁହାଯାଏ? ସର୍କିଟିୟସ୍ କୁହାଯାଏ। ସର୍କିଟିୟସ୍ ମାନେ ବଙ୍କା ରାସ୍ତା। ବୁଝିପାରିଲେ ସମସ୍ତେ? ଆଚ୍ଛା, ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ନନ୍ ଚାଲାଣ୍ଟ। ନନ୍ ଚାଲାଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ତ ନନ୍ ଚାଲାଣ୍ଟର ଅର୍ଥ କ'ଣ ହେଇଯିବ? ନନ୍ ଚାଲାଣ୍ଟକୁ କ'ଣ ଚାଲାନ, ଚାଲାନ ମାନେ ଆପଣଙ୍କର ଚାଲାନ କାଟାଗଲା। ନନ୍ ଚାଲାଣ୍ଟକୁ ନାନା, ନାନା ଚାଲାଣ୍ଟ ମାନେ ନାନାଙ୍କର ଚାଲାନ କଟାଗଲା। କ'ଣ ପାଇଁ କଟାଗଲା? ନନ୍ ଚାଲାଣ୍ଟ କାରଣରୁ, ମାନେ ଲାପରବାହୀ କାରଣରୁ। ବୁଝିପାରିଲେ? ମନ ଇଚ୍ଛା ଯଦି ଯିବ, ଠିକ୍ ଅଛି, ତ ଲାପରବାହୀ କରିବ, ତାହେଲେ କ'ଣ ନନ୍ ଚାଲାଣ୍ଟ କରାଯିବ। ବୁଝିପାରିଲେ ସମସ୍ତେ? ଯଦି କେୟାରଫୁଲ୍ ହେଇକି କାମ ନ କରିବ, କ'ଣ ନନ୍ ଚାଲାଣ୍ଟ କରାଯିବ। ଠିକ୍ ଅଛି। ହେଲମେଟ୍ ପିନ୍ଧିକି ଯିବେନି ତ କ'ଣ ଫାଇନ୍ କାଟା ହେବ ନା ନାହିଁ? ତାକୁ ନନ୍ ଚାଲାଣ୍ଟ କୁହାଯାଏ। ନନ୍ ଚାଲାଣ୍ଟ ମାନେ କେୟାରଲେସ୍ ହେଇକି ଯେଉଁ ଯାଉଛନ୍ତି। ଠିକ୍ ଅଛି, କେୟାରଲେସ୍, ଲାପରବାହ ଯେଉଁ କହୁଛନ୍ତି। ଠିକ୍ ଅଛି। ଫ୍ଲେମ୍ବଏଣ୍ଟ ମାନେ, ଫ୍ଲେମ୍ବଏଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ତ ଫ୍ଲେମ୍ବଏଣ୍ଟର ଅର୍ଥ କ'ଣ ହେଇଯିବ? ଫ୍ଲେମ୍ବଏଣ୍ଟକୁ ଫିଲ୍ମି, ଫିଲ୍ମି ପ୍ଲସ୍ ବୟ। ଫିଲ୍ମିରେ ଯେଉଁ ବୟ ଦେଖାଯାଉଛି, ଆମେ ଯେଉଁ ଫିଲ୍ମିରେ ବୟକୁ ଦେଖୁଛେ, ସିଏ କ'ଣ ଫ୍ଲେମ୍ବଏଣ୍ଟ ଅଟେ। ମାନେ ଦିଖାବଟି ଯେଉଁ କହୁଛନ୍ତି, କେବଳ ଦେଖିବା ପାଇଁ ଠିକ୍ ଅଛି। ମାନେ ଯେମିତି ସିଏ ଆକ୍ଚୁଆଲରେ, ରିଅଲରେ ସିଏ କ'ଣ, ମାନେ ରିଅଲରେ ଯେମିତି ସିଏ ଦେଖିବାକୁ, ଫିଲ୍ମରେ କ'ଣ ଅଲଗା କିଛି ଦେଖିବାକୁ। ଯଦି ଦେଖନ୍ତୁ, ଏବେ ଦେଖନ୍ତୁ ଆପଣ, ଫ୍ଲେମ୍ବଏଣ୍ଟ ମାନେ କ'ଣ? ଦିଖାବଟି ଯେଉଁ କହୁଛନ୍ତି, ମାନେ ଆପଣ ଦେଖିବେ ରିଅଲରେ ତାକୁ ଦେଖିବେ, ସେତେ ସୁନ୍ଦର ନାହିଁ, କିନ୍ତୁ ଯେତେବେଳେ ସେ ଫିଲ୍ମରେ ତାକୁ ଦେଖିବେ, ସିଏ ବହୁତ ସୁନ୍ଦର ଦେଖାଯିବ। ତାକୁ କ'ଣ କୁହାଯାଏ? ଫ୍ଲେମ୍ବଏଣ୍ଟ ମାନେ ଦିଖାବଟି, ମାନେ ଦେଖିବାକୁ ସେଇଥିରେ ଲାଗିବ ଯେ ଆପଣ ବହୁତ ସୁନ୍ଦର ସିଏ, କିନ୍ତୁ ଆକ୍ଚୁଆଲରେ କ'ଣ ସୁନ୍ଦର ନୁହନ୍ତି। ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିଥିବେ, ଆପଣ ହିରୋଇନ୍ ମାନଙ୍କୁ କ'ଣ ରିଅଲରେ ଦେଖିବେ, ସେମାନେ କ'ଣ କିଛି କାମକୁ ନୁହଁ, ମାନେ ବହୁତ ଅସୁନ୍ଦର ଅଟନ୍ତି। ଯଦି ତାଙ୍କୁ କ'ଣ ଫିଲ୍ମରେ ଦେଖିବେ, କ'ଣ ସେମାନେ ଦେଖିବାକୁ କ'ଣ ବହୁତ ସୁନ୍ଦର। ତାକୁ କ'ଣ କୁହାଯାଏ? ଫ୍ଲେମ୍ବଏଣ୍ଟ କୁହାଯାଏ। ବୁଝିପାରିଲେ ସମସ୍ତେ? ଆର ସିନୋନିମ୍ସ ମଧ୍ୟ ହେଇଯିବ ଅଷ୍ଟେନ୍ସିବୁଲ୍ ହେଇଯିବ। ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ରିକାଲସିଟ୍ରାଣ୍ଟ। ରିକାଲସିଟ୍ରାଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ ଅଟେ। ରିକାଲସିଟ୍ରାଣ୍ଟ ମାନେ, ରି ମାନେ କ'ଣ ପୁଣି ଥରେ, କାଲସିଟ୍ରାଣ୍ଟକୁ କ୍ୟାଲସିୟମ୍। ପୁଣି ଥରେ କ'ଣ ସେ କ୍ୟାଲସିୟମ୍ ଖାଇକି କ'ଣ କଲା? ରିକାଲସିଟ୍ରାଣ୍ଟ ହେଇଗଲା। ରିକାଲସିଟ୍ରାଣ୍ଟ ମାନେ ହଟି ହେଇଯିବା, ଜିଦ୍ଦି ହେଇଯିବା। ଠିକ୍ ଅଛି? ଜିଦ୍ଦି କରିବା କୌଣସି କାମକୁ କ'ଣ ଯେଉଁ ଷ୍ଟବର୍ନ କହୁଛନ୍ତି, ଷ୍ଟବର୍ନ ମାନେ ମନ ଇଚ୍ଛା କାମ କରିବା, ଜିଦ୍ଦି ହେଇଯିବା। ଠିକ୍ ଅଛି? ଏକ ଜିଦିଆ ଯେଉଁ କହୁଛନ୍ତି, ଯାହା ବୁଝିଥିବେ ସେଇ କଥାଟା ହିଁ କରିବେ, ତାକୁ କ'ଣ କୁହାଯାଏ? ରିକାଲସିଟ୍ରାଣ୍ଟ କୁହାଯାଏ। ବୁଝିପାରିଲେ ସମସ୍ତେ? ରି ମାନେ ପୁଣି ଥରେ, କ୍ୟାଲସିଟ୍ରାଣ୍ଟକୁ କ୍ୟାଲସିୟମ୍। ପୁଣି ଥରେ ସେ କ'ଣ କ୍ୟାଲସିୟମ୍ ଖାଇକି କ'ଣ କଲା? ରିକାଲସିଟ୍ରାଣ୍ଟ ହେଇଗଲା, ମାନେ କ'ଣ ଜିଦିଆ ହେଇଗଲା। ବୁଝିପାରିଲେ ସମସ୍ତେ? ଜିଦିଆ କ'ଣ? ରିକାଲସିଟ୍ରାଣ୍ଟ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ଇମ୍ୟୁଟେବୁଲ୍। ଇମ୍ୟୁଟେବୁଲ୍ ପାର୍ଟ ଅଫ୍ ସ୍ପିଚ୍ର କ'ଣ ଆଡଜେକ୍ଟିଭ୍ ଅଟେ। ଠିକ୍ ଅଛି? ତ ଇମ୍ୟୁଟେବୁଲ୍ର ଅର୍ଥ କ'ଣ ହେଇଯିବ? ଇମ୍ୟୁଟେବୁଲ୍କୁ ଅମି ପ୍ଲସ୍ ଟେବୁଲ୍। ଅମି ମାନେ ଆମା, ଆମା ଯେଉଁ କହୁଛନ୍ତି, ଆମା ପ୍ଲସ୍ ଟେବୁଲ୍। ଯେଉଁ ଆମାଙ୍କର ଯେଉଁ ଟେବୁଲଟା ଅଛି, ସପୋଜ କ'ଣ ଯେଉଁ ଟେବୁଲରେ କ'ଣ ଆମା ବସୁଛି, ଠିକ୍ ଅଛି? ଯେଉଁ ଆମା ଯେଉଁ ଟେବୁଲରେ ବସୁଛି, ସେ ଟେବୁଲଟା କ'ଣ ଅଟେ? ଇମ୍ୟୁଟେବୁଲ୍ ଅଟେ। ଇମ୍ୟୁଟେବୁଲ୍ ମାନେ ସ୍ଥିର ଅଟେ। ଠିକ୍ ଅଛି? ଯେତିକିବେଳେ ଦେଖିବେ ସେଇ ଟେବୁଲଟା ସେଇ ଜାଗାରେ ହିଁ ପଡ଼ିଥିବ। ବୁଝିପାରିଲେ ସମସ୍ତେ? ଇମ୍ୟୁଟେବୁଲ୍ ମାନେ ଅମିର ଟେବୁଲ, ମାନେ ଅମିର ଯେଉଁ ମାମାର ଯେଉଁ ଟେବୁଲଟା ଅଛି, ସେଇଟା କ'ଣ ଇମ୍ୟୁଟେବୁଲ୍ ଅଟେ। ଇମ୍ୟୁଟେବୁଲ୍ ମାନେ ସ୍ଥିର। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ହ୍ୟାଗାର୍ଡ। ହ୍ୟାଗାର୍ଡ ପାର୍ଟ ଅଫ୍ ସ୍ପିଚ୍ର କ'ଣ ଆଡଜେକ୍ଟିଭ୍ ଅଟେ। ତ ହ୍ୟାଗାର୍ଡର ଅର୍ଥ କ'ଣ ହେଇଯିବ? ହ୍ୟାଗାର୍ଡକୁ ହୋଟେଲ ପ୍ଲସ୍ ଗାର୍ଡ, ହୋଟେଲର ଗାର୍ଡ। ଗାର୍ଡ ମାନେ ଯେଉଁ କହୁଛନ୍ତି ସିକ୍ୟୁରିଟି ଯେଉଁ, ଠିକ୍ ଅଛି? ହୋଟେଲର ଗାର୍ଡ କେମିତି ଦେଖାଯାଉଛି? ହ୍ୟାଗାର୍ଡ ଦେଖାଯାଉଛି। ହ୍ୟାଗାର୍ଡ ମାନେ କମଜୋର, ଥକା ହୁଆ, ଯେମିତି କି କ'ଣ ନର୍ଭସ୍ ଏମିତି ଦେଖାଯାଉଛି, ଥକା ହୁଆ ଯେଉଁ କମଜୋର ହେଇକି ଦେଖାଯାଉଛି, ଦୁର୍ବଳ ଦେଖାଯିବା। ଠିକ୍ ଅଛି? ଦୁର୍ବଳ, ଦୁର୍ବଳ ମାନେ କ'ଣ? ହ୍ୟାଗାର୍ଡ। ବୁଝିପାରିଲେ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଦେଖନ୍ତୁ, ଏଇ ୱାର୍ଡ ଯେଉଁ ଆପଣଙ୍କୁ ପଢ଼ା ହେଉଛି, ଏଇ ୱାର୍ଡ ସବୁ ଯାକ ଆପଣଙ୍କର ହିନ୍ଦୁ ଏଡିଟୋରିଆଲର ୱାର୍ଡ। ଠିକ୍ ଅଛି? ଷ୍ଟାର୍ଟିଂରେ ଆପଣ ଏଡିଟୋରିଆଲ ପଢ଼ିବା କିଛି ବି ଆବଶ୍ୟକତା ନାହିଁ। ଷ୍ଟାର୍ଟିଂରେ କେବଳ ୱାର୍ଡ ପଢ଼ନ୍ତୁ। ଯେଉଁ ୱାର୍ଡ ଆପଣଙ୍କୁ ପଢ଼ା ହେଉଛି, କେବଳ ସେଇ ୱାର୍ଡ ପଢ଼ିବେ। ଠିକ୍ ଅଛି? ଦେଖନ୍ତୁ, ପ୍ରଥମେ ସ୍କ୍ରିନସଟ୍ ନେବେ, ନିଅନ୍ତୁ, ନେଇଗଲେ। ଦେଖନ୍ତୁ, ପ୍ରଥମେ ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେବା ପରେ ମୁଁ କେଉଁ ୱାର୍ଡର ଅର୍ଥ କ'ଣ କହୁଛି, ଠିକ୍ ଅଛି, ଏବଂ ତାକୁ ମନେ ରଖିବାର ଟ୍ରିକ୍ କ'ଣ କହୁଛି, ତାକୁ ଧ୍ୟାନର ସହିତ ଶୁଣିବେ। ଠିକ୍ ଅଛି? ଏ ଭିଡ଼ିଓ ବି ଆମେ ଅଧିକ ସମୟ ବନଉନି, ଆମେ 8ରୁ 10 ମିନିଟ୍ ବନାଉଛେ। ପ୍ରଥମେ ସ୍କ୍ରିନସଟ୍ ନେବେ, ତାପରେ କେଉଁ ୱାର୍ଡ଼ର ଅର୍ଥ ମୁଁ କ'ଣ କହୁଛି ତାକୁ ଖାତାରେ ଲେଖିବେ। ଠିକ୍ ଅଛି? ତାକୁ ଗୋଟେ ଥର ଲେଖି ସାରିଲା ପରେ, ବୁଝିଗଲା ପରେ ପୁଣି ଥରେ ଆଉ ଥରେ ଭିଡ଼ିଓ ଦେଖିଦେବେ, ବାସ୍ ଆପଣଙ୍କର ପୁରା କ୍ଲିୟର ହେଇଯିବ। ବୁଝିପାରିଲେ ସମସ୍ତେ? ଡେଲି ବେସିସ୍ରେ ଆପଣ କରିବେ କମ୍ ସେ କମ୍। ଯଦି ଆପଣ ଚାହୁଁଛନ୍ତି କି ହିନ୍ଦୁ ଏଡିଟୋରିଆଲ ଆପଣଙ୍କୁ କ'ଣ ଆପଣ ବୁଝିପାରୁନାହାନ୍ତି, ହିନ୍ଦୁ ଏଡିଟୋରିଆଲ ଷ୍ଟାର୍ଟିଂରେ ଭୁଲ ହେଇବି ପଢ଼ନ୍ତୁନି। ଠିକ୍ ଅଛି? ଷ୍ଟାର୍ଟିଂରେ ପଢ଼ିଲା ମାନେ କନଫ୍ୟୁଜିଂ ହେଇଯିବ। ବହୁତ ଜାଗାରେ କୁହାଯାଉଛି କି ଆପଣ ହିନ୍ଦୁ ଏଡିଟୋରିଆଲ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ପ୍ରଥମେ ଷ୍ଟାର୍ଟ ଭୁଲରେ ବି କରିବେନି, କାହିଁକିନା ଷ୍ଟାର୍ଟିଂରେ ଯଦି ଆପଣ ପଢ଼ିବା ଆରମ୍ଭ କରିଦେଉଛନ୍ତି, ଆପଣଙ୍କୁ ତ ଏକରେ କଥା ହେଉଛି ବୁଝା ପଡ଼ିବନି, କାହିଁକିନା ସେଇଟା ଆଡ଼ଭାନ୍ସ ଇଂଲିଶ ଅଟେ। ଏ ନୁହଁ କି ଆପଣଙ୍କର, ଆପଣ ଦେଖନ୍ତୁ, ଗୋଟେ ଏନ୍ସିଇଆରଟିର ବହି ପଢ଼ିବା ଯାହା, ଗୋଟେ ଦିନରେ ଆପଣ ଏନ୍ସିଇଆରଟିର ଦୁଇଟା ମାନେ କ'ଣ ଦୁଇଟା ଟପିକ୍ ପଢ଼ିବା ଯାହା, କେବଳ ହିନ୍ଦୁର ଗୋଟେ କ'ଣ ଏଡିଟୋରିଆଲକୁ ପଢ଼ିବା ତାହା। କାରଣ ହିନ୍ଦୁରେ ଯେଉଁ ଭଳିଆ କମ୍ପ୍ଲେକ୍ସ ୱାର୍ଡ଼ ଆପଣଙ୍କର ଆସୁଛି, ଆପଣ ଚକରା ଯିବେ, କହୁନାହାନ୍ତି କନଫ୍ୟୁଜ୍ ହେଇଯିବେ। ବୁଝିପାରିଲେ ସମସ୍ତେ? ତେଣୁକରି ଧ୍ୟାନର ସହିତ ଧ୍ୟାନ ଦିଅନ୍ତୁ। ବୁଝିପାରିଲେ? ପ୍ରଥମେ ଭୋକାବକୁ ଷ୍ଟ୍ରଙ୍ଗ କରନ୍ତୁ, କାହିଁକିନା ଆରେ ଏଡିଟୋରିଆଲରେ ପଢ଼ିବା ବେସିକାଲି କ'ଣ? ଭୋକାବ ହିଁ ପଢ଼ିବା। ଇଂରାଜୀର ଦୁନିଆରେ କେବଳ ତିନିଟା ଜିନିଷ ଅଛି, ଗୋଟେ ହେଉଛି ଗ୍ରାମାର, ଭୋକାବୁଲାରୀ, କମ୍ପ୍ରେହେନ୍ସନ୍। ବୁଝିପାରିଲେ? ତ ଆପଣ କ'ଣ ହିନ୍ଦୁ ଏଡିଟୋରିଆଲ ମାନେ କ'ଣ? କମ୍ପ୍ରେହେନ୍ସନ୍। ଏଇଟା ହେଉଛି କମ୍ପ୍ରେହେନ୍ସନ୍। କମ୍ପ୍ରେହେନ୍ସନ୍କୁ ସଲ୍ଭ କରିବେ, ଅର୍ଥାତ୍ ଆପଣଙ୍କୁ ଗ୍ରାମାର ଏବଂ ଭୋକାବୁଲାରୀ ଜ୍ଞାନ ହେବା ଆବଶ୍ୟକ। ଗ୍ରାମାର ମାନେ କ'ଣ? ସେଣ୍ଟେନ୍ସର ଷ୍ଟ୍ରକ୍ଚର ଜାଣିବା ଦରକାର। ଠିକ୍ ଅଛି? ତ ଆମର ଗୋଟେ କ'ଣ ଚ୍ୟାନେଲ୍ ଅଛି, ତା ନାଁ ହେଉଛି କ'ଣ ସାହୁ ଇଂଲିଶ କ୍ଲବ୍। ଆପଣ ସେଇଠିକି ଯାଇକି କ'ଣ ଗ୍ରାମାରକୁ ଆପଣଙ୍କର ଡେଭଲପ୍ କରିପାରିବେ। ତାପରେ ଏଇ ଚ୍ୟାନେଲରେ ଆମେ କ'ଣ ଡେଲି ବେସିସ୍ରେ ଆପଣଙ୍କ ଯେଉଁ ଏଡିଟୋରିଆଲ ଆସୁଛି, ତାକୁ ଆମେ ପଢ଼ଉছি। ବୁଝିପାରିଲେ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ବୁଝିପାରିଥିବେ। ଧନ୍ୟବାଦ।